Hello friends, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଆଫ୍ଟରନୁନ୍ ଖାଇସାରିବା ପରେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ଯେଉଁଠିକି ଯାଉଛି, କିଛି ଜିନିଷ ନେଇକି ଯାଉଛି। ତ କ'ଣ ସେ ଜିନିଷ ନେଇକି ଯାଉଛି, ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ। କେଉଁ ଜିନିଷଟା ନେବି ନ ନେବି ମୁଁ ଜାଣିପାରୁନି। ତ ଚାଲନ୍ତୁ ଚଏସ୍ କରିବା। ଶାଢ଼ୀ ତିନିଟା ମୋତେ ନେଇକି ଯିବାର ଅଛି। ତ କେଉଁ ଶାଢ଼ୀଟା ଭଲ ଲାଗୁଛି? ଏଇ ଶାଢ଼ୀଟି କେମିତି ଲାଗୁଛି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖିବାର ଅଛି, ତ ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ଏତେ ତ ମୁଁ ଶାଢ଼ୀ ପିନ୍ଧେନି, ତ ବହୁତ କମ୍ ଶାଢ଼ୀ ପିନ୍ଧେ, ତ ବେଶୀ ଶାଢ଼ୀ ବି ମୁଁ ରଖିନି। ତ ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ନେଇକି ଗଲେ ଭଲ ଲାଗିବ କି ନାହିଁ, ନିହାତି ଭାବରେ ଜଣାଇବେ। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ସିଫନର, କେମିତି ଲାଗୁଛି? ଏଇଟା ଗୋଟେ। ତ ଏଇ ଭିତରେ ବି ମୋର ଆପଣମାନେ ଶାଢ଼ୀ କଲେକ୍ସନ୍ ବି ଦେଖିଦେବେ। ଦୁଇ ଚାରିଟା ଦେଖାଉଛି, ବେଶୀ ନୁହଁ। ତ ଏଇଟା କେମିତି ଲାଗୁଛି? ରହିଲା ଏଇଟା ଗୋଟେ। ଏଇଟା କେମିତି ଲାଗୁଛି? ଖୋଲିକି ଦେଖେଇବି କି? ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଗତ ବର୍ଷର ଶାଢ଼ୀ। ଆଉ ଗୋଟେ ଏଇଟା। ଏଇଟା ତାର ଆଞ୍ଚଳଟା, ଭିତର ପଟ ଏମିତି ଅଛି। ଏଇଟା ତ ଦେଖେଇଥିଲି ଏବେ ରିସେଣ୍ଟ ସାବିତ୍ରୀର। ହାତୀ ଘୋଡ଼ା ପାଲିଙ୍କି, ଜୟ କହ୍ନୈୟା ଲାଲ କି। କେମିତି ଲାଗୁଛି ଶାଢ଼ୀଟି? ଏଇଟା କେମିତି ଲାଗୁଛି? ଚଲୋ, ବର୍ତ୍ତମାନ ତ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେଲି କି କେଉଁଟା ଭଲ ଲାଗୁଛି। ମୁଁ ଗୋଟେ ଚଏସ୍ କରିବି। ଯଦି ଚଏସ୍ ନ କରିପାରିଲି, ତାହେଲେ ମୋ ଫ୍ରେଣ୍ଡସ୍ମାନଙ୍କୁ ପଠେଇବି। ତ ଯେଉଁଟା ଚଏସ୍ କରିବେ, ମୁଁ ସେଇ ତିନିଟା ନେଇକି ଯିବି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କୁହନ୍ତୁ? ଏଇଟା ନା ଏଇଟା ନା ଏଇଟା ନା ଏଇଟା ନା ଏଇଟା ନା ଏଇଟା ନା ଏଇଟା? ତ ଇଏ ହେଲା ଶାଢ଼ୀ। ତ ଚୁଡ଼ି କ'ଣ କେମିତି ନେଇକି ଯିବି? ଏଇ ସେଟ୍ଟି, ଏଇଟା ଭଲ ଲାଗୁଛି ନା ଆଉ ଗୋଟେ ଦେଖୁଛି ଆପଣଙ୍କୁ? ଆଉ ଗୋଟେ ଏଇଟା ଏମିତି ସେଟ୍ ବି କରିଛି, ସରି, ଏମିତି। ଏଇ ସେଟ୍ଟି କେମିତି ଲାଗୁଛି? ମୁଁ ଗଜରା ବି ଧରିକି ଯାଉଛି, ଗଜରା ବି ନେଇକି ଯାଉଛି। ଏସବୁ ଶାଢ଼ୀ ସେଟ୍ ତ କେଉଁଠି ନେଇକି ଯାଉଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ୱେଟ୍ କରନ୍ତୁ। ତ ବର୍ତ୍ତମାନ ଜୁଏଲେରୀ ନେଇକି ଯିବା। କେମିତି ଲାଗୁଛି ସେଟ୍ଟି? ଭାବୁଛି କି ଧରିକି ଯିବି ବୋଲି। ତ ଯେଉଁଟା ତ ମୋର ପୁରୁଣା ଇୟରିଂ, ଆପଣମାନେ ଦେଖି ସାରିଛନ୍ତି ଭିଡ଼ିଓରେ। ଯଦି ସବୁ ଇୟରିଂ କଲେକ୍ସନ୍ କହିବେ, ତାହେଲେ ମୁଁ ମଧ୍ୟ ସେୟାର କରିବି। ସୁନ୍ଦର ଲାଗୁଛି ନା? ତ ଚାଲନ୍ତୁ, ବର୍ତ୍ତମାନ ସେଟ୍ କରିବା। କେଉଁ ଇୟରିଂ, କେଉଁ ଜୁଏଲେରୀ, କେଉଁ ଶାଢ଼ୀ ନେବାର ଅଛି, ଏତିକି ଭିତରୁ ଡିସାଇଡ଼୍ କରିବାର ଅଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ସେଇଟା ମଧ୍ୟ ମୋତେ ଜଣେଇବେ। ଇଏ ହେଉଛି ମୋର କ୍ୟାମେରା ପଛର ଦୃଶ୍ୟ। ତ ଏସବୁ ଜୁଏଲେରୀ ଏଥିରେ ଅଛି। ତ ଇଏ ସବୁ ଶାଢ଼ୀ ଭିତରେ ସିଲେକ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍ ମାନେ, କେଉଁ ଚୁଡ଼ି ସେଟ୍ଟି ନେବି? ମୋତେ ଲାଗୁଛି ଏଇଟା ନେଲେ ଭଲ ଲାଗିବ। ଆପଣଙ୍କୁ କେଉଁଟା ଭଲ ଲାଗୁଛି କୁହନ୍ତୁ। କେଉଁଟା ଭଲ ଲାଗୁଛି? ଶାଢ଼ୀ ତ ଚଏସ୍ କରିଦେଲି, ତ ସେଠି ଗଲା ପରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ପ୍ୟାକିଂ ହେଇଗଲା। ମୁଁ ବର୍ତ୍ତମାନ ଚାଲିଲି। ତ ମୁଁ ଯେଉଁଠି ପହଞ୍ଚିବି, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
चटनी रहती है।
ପହଞ୍ଚିଗଲି।
काय म्हणले? मी म्हणले खायचं।
कुछ तो बोलो।
क्या बोलूं? Hello, hi.
ଦେଖନ୍ତୁ, ମୋର ଏ ଫ୍ରେଣ୍ଡଟି ମୋତେ ଶାଢ଼ୀ ପିନ୍ଧଉଛନ୍ତି। ତ ମୁଁ ଆସିବାକୁ ଯାଉଛି ମରାଠୀ ଲୁକ୍ରେ। ये वीडियो बन रहा है यूट्यूब के लिए। सपना आएगी यूट्यूब में। मेरे सारे यूट्यूब फ्रेंड को बोलूँगी, जितना है ना पुणे में आ जाएंगे। नहीं, आ जाएंगे सपना का पार्लर। ठीक है। मेरे बाल थोड़ा ऑयली ऑयली है ना, वॉश नहीं किया तो अच्छा नहीं लग रहा है इतना। नहीं हो रहा है ना? ऑयल होता तो नहीं होता है ना?
काय म्हणताय?
काय नाही.
कुठं राहिलंय? तिकडंच आहे.
आळंदीला गेलते.
हा का?
मग तो उतरले. हे पोरीला डबा न्यायचा आणि मला ते हे पाहिजे झाड्या एक. ते आलंच नाही गाडीवाला म्हणून.
येईल ना थोड्या वेळाने.
म्हणून इथं जरा थांबा उघडे म्हणलं, तिकडे झालं नुसते पाय दुखाले तर.
कुठे आहे खायला आता?
ते आता हॉटेलच्या समोर.
ମରାଠୀରେ ସବୁ କଥା ହେଉଛନ୍ତି, ତ ଆପଣମାନେ ଟିକେ ଶୁଣିବେ ମରାଠୀ କଥା ବୋଲି ମୁଁ ମରାଠୀ ଭଏସ୍ ଟିକେ ରଖିଦେଇଛି। ଆଉ କେମିତି ଲାଗୁଛି ମରାଠୀ ଭଏସ୍?
द्या, राहू द्या, खरंच छान दिसतो. फोटो काढायचे तो त्या.
क्या बोल रहे हो? हिंदी में बोलो ना।
हिंदीला कशाला हिंदी लागती? मराठी शिकायचं.
अरे अरे, मुझे तो अच्छा नहीं लग रहा है मेरे फेस में।
तुम अच्छी दिखती हो. अरे, बहुत अच्छी.
आंटी कैसे दिख रही है?
अच्छी दिखती हो.
हिंदी समझ में आ रहा है क्या? क्या देख रहे हो?
कुछ भी नहीं देख रहे कि क्या देखने का, क्या कर, इसको बात करने का.
यूट्यूब पे डाल रही हूँ।
इसको आन दे, ये बात सब जाएगा नहीं ना? बंद करेगी ना?
अरे, जो अच्छा नहीं लगेगा वो नहीं डालूंगी, जो अच्छा लगेगा वो डालूंगी।
हे बारीक आहे ना त्याला काय कोणाचं आहे?
हे असं वेगवेगळं.
हा, मग काय झालं ते घेऊन यायला?
मग तुमचंच म्हणलं काय आहे की.
माझं काय आहे तेव्हा?
करता का नाही ते.
मराठी में ज्यादा ऐसा पहनते हैं क्या बूढ़ी बूढ़ी लोग?
बूढ़ी लोग.
हाँ, ऐसे पहनते हैं ना?
नहीं, ज्यादा नहीं पहनते.
बूढ़ी लोग, बूढ़ी लोग पहनते हैं.
ତ ମୋତେ କହୁଛନ୍ତି କି ସେମାନେ ମରାଠୀ ଭାଷା ବହୁତ ଜଲ୍ଦି ଶିଖିଯାଅ ବୋଲି। ତ ଦେଖିପାରୁଥିବେ, ଇଏ ମୋତେ ମେକଅପ୍ କରୁଛନ୍ତି। ମୁଁ କହିଲି କି ହାଲକା ମେକଅପ୍ କରିବ, ତ ଫାଉଣ୍ଡେସନ୍, ଲିପଷ୍ଟିକ୍ ଅର୍ ଆଇଲାଇନର୍, ବାସ୍ ଏତିକି ହିଁ କରିଛନ୍ତି। ଆଉ ମୋତେ ଦେଖିବା ପାଇଁ ଚାହୁଁଛନ୍ତି ଗୋଟେ ସେମାନେ ମରାଠୀ ଲୁକ୍ରେ, ତ ସେଥିପାଇଁ ସଜେଇ ଚାଲିଛନ୍ତି। ଗୋଟେ ନୂଆ ଗେଟଅପ୍ ହେବା ପାଇଁ ଯାଉଛି।
दुकानावर भेटला तर.
ଦେଖନ୍ତୁ, ରେଡ଼ି ହେଇଗଲି ମରାଠୀ ଲୁକ୍ରେ। ବର୍ତ୍ତମାନ ଚୁଡ଼ି ପିନ୍ଧିନି, ଚୁଡ଼ି ପିନ୍ଧିଦେବା, ତାପରେ ଟିକେ ସୁଟ୍ କରିଦେବା। इधर शूट करेंगे क्या?
ମାନେ ବହୁତ ସାରା ରିଲ୍ସ ବନେଇଛୁ ଆଉ ସେଗୁଡ଼ା ତ ମୁଁ ରିଲ୍ସ ଭିଡ଼ିଓରେ ଦେବି। ତ ଏଠି ତ ମ୍ୟୁଜିକ୍ ଦେଇଦେଲେ କପି କ୍ଲାଇମ୍ ଲେଖିଦେବ, ତ ସେଥିପାଇଁ ମୁଁ ଆଉ ମ୍ୟୁଜିକ୍ ଆଡ଼୍ କରିନି, ସେଥିପାଇଁ ଭଲ ଲାଗିବନି। ତ ଏମିତି କିଛି ବହୁତ ସାରା ଯେହେତୁ ରେଡ଼ି ହେଇଥିଲୁ, ତ ବହୁତ ସାରା ରିଲ୍ସ ବନେଇଛୁ, ତ ଆପଣମାନେ ଦେଖିବାକୁ ପାଇବେ ସେସବୁ ରିଲ୍ସ।
चलो, हो गया, वॉक करेंगे।
ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। मैं कैसे लग रही हूँ?
अच्छी नहीं लग रही हूँ।
मराठी लोग में।
साथ में जाएंगे ना, उधर सबको थोड़ा।
ଏମିତି ବହୁତ ସାରା ରିଲ୍ସ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ। Then bye bye, Tata, ଜୟ ଜଗନ୍ନାଥ।